ହୁଁ, ହଁ, ସେ ହୋଟେଲ ରୁମ୍ କାହାଣୀ ତ କହିଲନି। ହୋଟେଲ ରୁମ୍ ଗଲ, କଣ କଣ ହେଲା, କଣ କଣ ନାହିଁ?
ହଁ, ତାପରେ ସେ ତ ଆଉ ସମ୍ଭାଳି ପାଇଲାନି ନା।
ଆଚ୍ଛା, ଶୁଣ। ଶୁଣ ଶୁଣ ଶୁଣ, ସେ ହୋଟେଲ ରୁମ୍ ଗଲ, କଣ କଣ ହେଲା ମତେ ଡିଟେଲ୍ସ କହିବ ପୁରା ଖୋଲିକି, ହେଲା? ମଜା ଲାଗୁଛି ଶୁଣିବା ପାଇଁ, କଣ କେମିତି, କୋଉଠୁ ଆରମ୍ଭ, କୋଉଠୁ ଶେଷ।
ନାଇଁ ନାଇଁ, ତାପରେ ସିଏ ତ ସମ୍ଭାଳି ପାରିଲାନି। ବାରମ୍ବାର ତ ତାକୁ ଡାକି ସେଠିକି ଡାକି ପାରିବନି ନା। ତ ସିଏ କଲ୍ କଲା, ମୁଁ ପଇସା ନିଜେ ଦଉଛି, ହୋଟେଲ ବୁକ୍ କରିବି ଆଉ ତମେ ଆସ। ତାପରେ ଶହୀଦ ନଗରରେ ଗୋଟେ ହୋଟେଲ ହେଲା। ସେ ଶହୀଦ ନଗର ଆଇଲା, ହଁ। ଶହୀଦ ନଗର ମାନେ ସେଟା ନର୍ମାଲ ହୋଟେଲ ଟା। ଆସିକିରି କାଳେ ମୁଁ ହୋଟେଲ ଟା ମୁଁ ଯଦି ପଇସା ଦେଇକି ବୁକିଂ କରିବି, କାଳେ ମତେ ମନା କରିବ। ସିଏ ନିଜେ ନି ବୁକିଂ କଲା। ଦେଖି କହିଲା ଇଏ ମାନେ ସେ ହୋଟେଲ ବାଲା ବି କିଛି ପଚାରିଲା ନାହିଁ କି ଇଏ କିଏ ବୋଲି, ହେଲା। ସେ ଭାବିଲା ଆମେ ହଜବେଣ୍ଡ ୱାଇଫ ବୋଧେ। ଦେଖି ମୋର ଆଧାର ଟା ନେଇନଥାଏ, ମୁଁ ମୋର ଡିଏଲ ଟା ଥାଏ, ଡ୍ରାଇଭିଂ ଲାଇସେନ୍ସ ଟା। ମୋର ଡିଏଲ ପ୍ରୁଫ ଟା ନେଲା, ତାର ଆଧାର ଟା ନେଲା। ତାପରେ ସେଟା ହଉଛି ଦିନ ବେଳେ। ସେ ହୋଟେଲକୁ ସିଏ କହିଲା, ଆମର ଆକ୍ଚୁଆଲି ଯିବାର ଅଛି, ଏୟାରପୋର୍ଟ ଯିବାର ଅଛି, ଇଏ ମତେ ଛାଡିବା ପାଇଁ ଆସିଛନ୍ତି, ମୋର ଫ୍ଲାଇଟ ରେ ଯିବାର ଅଛି, କିନ୍ତୁ ଫ୍ଲାଇଟ୍ ଅଛି ମୋର 5ଟା ପରେ, ତେଣୁକରି ଆମେ ଏବେ 5ଟା ପର୍ଯ୍ୟନ୍ତ ଏଠି ରହିବୁ, ତାପରେ 5ଟା ବେଳକୁ ରୁମ୍ ଛାଡିଦବୁ, ସେମିତି କହିଲା, ହେଲା। ଆଉ ଦେଇକି ହଉଛି ନେଇଗଲୁ ରୁମ୍। ଆଉ ରୁମ୍ ନେଇଗଲୁ ତ ନେଇଗଲୁ, କେତେବେଳେ ଯାଇଛୁ? 10ଟା ବେଳେ, ଦିନ 10ଟା ବେଳେ। ମାନେ ସେ କଣ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ମାନେ ରହିବା ବୋଲିକି ମତେ କହିଛି, ହେଲା। ତା ତ ଘରେ କେହି ଲୋକ ନାହିଁ ନା।
10ଟାରୁ 4ଟା ଯାଇ କଣ କରିବୁ କି ଆମେ ଏମିତି?
ରୁହ, ଶୁଣ, 10ଟାରୁ 4ଟା ପର୍ଯ୍ୟନ୍ତ ରହିବା ବୋଲିକି କହିଲା, ହେଲା। ତ ମୁଁ କହିଲି 10ଟା ବେଳକୁ ମ୍ୟାଡାମ ହବନି, ଆମର ବି କାମ ରହୁଛି, ଆଉ ଟିକେ ଲେଟ୍ କରିକି ଯିବି। ତାହେଲେ କେତେବେଳେ ଆସିପାରିବ କୁହ? ମୁଁ କହିଲି 12ଟା 12:30 ଭିତରେ ଆସନ୍ତୁ। ହଉ, ଠିକ ଅଛି କହିଲା। ଦେଇକିରି ସେ 12:30, ମତେ ବି ଟିକେ ଛନ ଛନ ଲାଗୁଥାଏ ନା, ମଜା ନେଇଯାଇଛି।
ହଁ।
ତାପରେ
ପୁରା ଖେଳ କରିବା ରେଡି ଆଉ।
ହୁଁ, ତାପରେ 11:30 ଭିତରେ ପହଞ୍ଚି ଯାଇଛି। ସେ ମତେ ଫୋନ କଲା, ମୁଁ ଆଉ ରହିପାରିଲିନି। ମୁଁ ଠକି ଦେଇକି ପଳେଇଲି, ଆଉ ଜଣେ ଭାଇ ଆସିଛନ୍ତି, ଆଉ ହଉଛି ଟିକେ କାମ ଅଛି, ମୁଁ ଆଉ ସେକେଣ୍ଡ ହାଫରେ ଡ୍ୟୁଟି ଆସିପାରିବିନି, ଏକାଥରେ କାଲି ଆସିବି। ତାପରେ ସେଇ ରୁମକୁ ପଳେଇଲି, ବ୍ୟାଗ ପତ୍ର ରଖିଦେଇକିରି ସାଙ୍ଗେ ସାଙ୍ଗେ ଗାଡି ଷ୍ଟାର୍ଟ କରିକି ପଳେଇଲି। ଆଉ ସେ ସେଇ ରମାଦେବୀ କଲେଜ ପାଖାପାଖି ଛିଡା ହେଇଥାଏ। ତାପରେ ଏଇଠି କୋଉଟା ଭଲ ହୋଟେଲ କୁହ କହିଲା। ମୁଁ ହୋଟେଲ ବିଷୟରେ ମୁଁ ଏଠି ଜାଣିନି, କୋଉ ହୋଟେଲ ମୁଁ କେବେ ରହିନି, ଭଲ କୋଉଟା ସେ ଜାଣିନି। ହଉ ଚାଲ, ମୁଁ ଯୋଉଠି ହେଲେ ତ ରହିବା। ଆଉ ତାପରେ ବସେଇଲି, ମୋ ଗାଡିରେ ପଛରେ ବସିଲା। ତାପରେ ସେଇଠି ଉର୍ମିଳା ହୋଟେଲ ସେଇଟା ହେଲା। ହୋଟେଲ ଉର୍ମିଳା, ସେଠି ଜଣେ ମ୍ୟାଡାମ ଟା ଥାଏ, ମାନେ ମାଲିକ ହଉଛି ମ୍ୟାଡାମ ଟା ଗୋଟେ, ହେଲା। ସେଇଠି ପହଞ୍ଚିଗଲୁ। ସେଠି ଯାଇକିରି ତାନି କଲା, ପଇସା ପତ୍ର ଦେଲା, 700 ଟଙ୍କା ଦେଲା ବୋଧେ। ହଁ, 700 ଟଙ୍କା ଦେଇଥିଲା। ତାପରେ ସାଙ୍ଗେ ହୋଟେଲ ଗଲା ପରେ ସେ କଣ କଲା ନା, ସେଇ ମ୍ୟାଡାମକୁ ଆପଣଙ୍କର ଖାଇବା କଣ, ମାନେ ଖାଇବା ଫେସିଲିଟି କେମିତି କହିଲା ବେଳକୁ, ହଁ ଆପଣ ଅର୍ଡର ଦେଲେ ବାହାରୁ ମଗେଇ ଦିଆହବ। ତାପରେ ସେ ବିରିୟାନୀ ଅର୍ଡର କରିଦେଲା, ହେଲା। ମତେ କହୁଛି ଆଉ ତମେ ଡ୍ରିଙ୍କସ କର କି? ନା ନା, ମୁଁ ଡ୍ରିଙ୍କସ କରେନି କହିଲି। ସତରେ ମୁଁ ଡ୍ରିଙ୍କସ କରେନି, ହେଲା। ତାପରେ ତାହେଲେ ବିରିୟାନୀ ଖାଇଦବା, ଆଉ ବିରିୟାନୀ 2ଟା ଅର୍ଡର କରିଦେଇଛି କହିଲା। ତ ବିରିୟାନୀ ପଇସା ବି ସେ ସେଇଠି ଦେଇଦେଲା। କେତେବେଳକୁ ଆସିବ କହିଲା। ମୁଁ ଅଧଘଣ୍ଟା ଖଣ୍ଡେ ଲାଗିବ। ହଉ, ଯେତେବେଳେ ଆସିବ ଆପଣ ଏଇଠୁ ଆସିଲେ ଏଇ କଲିଂ ବେଲ ମାରିଦେଲେ ମୁଁ ନେଇଯିବି କହିଲା, ହେଲା। ତ ଅଧଘଣ୍ଟେ କହିକିନା ଆମେ ଯାଇକିରି ଯଦି ମାନେ ସିଏ ଭାବିଲା ବୋଧେ ବିରିୟାନୀ ଟା ତ ଆସିବ, ଆଉ ଏଇନା ଯଦି ସବୁ ଖୋଲା ଖୋଲି ହେଇଯାଇଥିବ, ଡୋର ଟା ଖୋଲିଲା ମାନେ ପ୍ରୋବ୍ଲେମ ହବ। ମତେ କହୁଛି ଆଉ ଶୁଣ, ବିରିୟାନୀ ଟା ଆସିଯାଉ, ତାପରେ ସବୁ ଖୋଲା ଖୋଲି କରିବ, ଏବେ ଜଷ୍ଟ ଯାହା କରୁଛ ଉପରେ ଉପରେ କରୁଥାଅ କହିଲା, ହେଲା। ଦେଖିକି ମୁଁ କହିଲି ହଉ ଠିକ ଅଛି। ଆଉ ତାପରେ ସେମିତି କିସ୍ ଫିସ୍ ଦୁଧ ଚିପା ଚିପି ଏମିତି ହଉଥାଏ। ଦେଇକିରି କିଛି ସମୟ 10-15 ମିନିଟ ପରେ ହିଁ କଲିଂ ବେଲ ବାଜିଲା। କଲିଂ ବେଲ ବାଜିଲା, ମୁଁ ଦେଖିଲି ବିରିୟାନୀ ଆଣିଦେଲା। ସେ କହିଲା ଗୋଟେ କାମ କରିବା, ଖାଇ ହବନି, ଆଗେ ଖାଇଦବା। ତାପରେ ଖାଇଦେଲୁ, ହେଲା। ଖାଇଦେଲୁ, ତା ଭିତରେ ଡଷ୍ଟବିନ ବ୍ୟବସ୍ଥା ଥାଏ, ସେଠି ପକେଇଦେଲୁ ଖାଇଦେଇକି। ଦେଇକିରି ଖାଇଦେଲୁ। ଖାଇଦେଲା ପରେ ସିଏ ଇଏ କଣ କହିଲେ, ଲେଗିନ୍ସ ଟା ପିନ୍ଧିଛି, ଟପ୍ ଟା ପିନ୍ଧିଛି, ହେଲା, ବ୍ରା ପିନ୍ଧିନି, ହେଲା। ହ୍ୟାଲୋ ହ୍ୟାଲୋ।
ହଁ, କୁହ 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 କୁହ।
ମାନେ ଖାଲି ଲେଗିନ୍ସ ପିନ୍ଧିଛି, ଟପ୍ ପିନ୍ଧିଛି, ଭିତରେ ଚଡି ପିନ୍ଧିଛି, କିନ୍ତୁ ବ୍ରା ପିନ୍ଧିନି। ହଁ।
ଆଚ୍ଛା।
ଆଉ ଟାଇଟ୍ ଫିଟିଂଟା ପିନ୍ଧିଦେଇଛି, ଆଉ ତା ଦୁଧ ଗୁଡା ପୁରା ଟାଇଟ୍, ମାନେ ଝୋଲି ପଡିଥାଏ ଯେମିତି ସେମିତି ନାହିଁ ହେଲା।
ଆଚ୍ଛା।
ପୁରା ମାନେ ଟାଇଟ୍ ଅଛି।
ଦେଖିକି ତମ ପାଟିରେ ଲାଳ ଗଡୁଥିବ ଆଉ।
ହୁଁ, ଦେଇକି ହଉଛି ଆଉ ଲେଟ୍ କରିବି କାହିଁକି, ଆସିছে ମାନେ ଝାମ୍ପିବାର ଅଛି କହିଲି।
ପୁରା ଝାମ୍ପି ପଇଲ?
ତାପରେ ଏଁ?
ପୁରା ଝାମ୍ପି ପକେଇଲ ନା କଣ?
ଆଉ ବେଡ୍ ଉପରେ ଶୋଇକି ପୁରା ଝାମ୍ପି ପକେଇଲି। ତାପରେ ଆଗ ଇଏଟା ଖୋଲିଦେଲି, ଆଉ ଏଇ ଏଇ ଟପ୍ ଟା, ଆଉ ଟପ୍ ଟା ଆଗ ଖୋଲିଦେଲି।
ଆଚ୍ଛା।
ଖୋଲିଦେଇକି ଦୁଧକୁ ବେଡରେ ପକେଇ ଦେଇକି ତା ଉପରେ ମାଡି ବସି ଦୁଧକୁ ପୁରା ଚୁଚୁମିଲି।
ଆଚ୍ଛା।
ସେ ଖାଲି ଆହ ଆହ ହଉଥାଏ ହେଲା। ଦୁଧକୁ ଚୁଚୁମିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଇ ଯୋଉ ଦୁଧ ଚିପିଲେ କଣଟା ତମକୁ ମିଳେ ମତେ ଟିକେ କୁହନି?
ହଁ ହଁ।
ସେଟା ଚିପିଲେ କଣଟା ମିଳେ?
ଆରେ ସେଇଟା ଚିପିଲେ ମାନେ କଣ ମିଳେ କହିଲେ, ମୋ ଏକ୍ସପିରିଏନ୍ସ ମୁଁ କହୁଛି। ଦୁଧ ଧରିଲେ, ଦୁଧ ଚିପିଲେ ଆଉ ଚୁଚୁମିଲେ ମାନେ ଆଟ୍ରାକ୍ସନ ଟା ମୋର ପ୍ରତି ବେଶୀ ବଢେ।
ଆଚ୍ଛା।
ମାନେ ମୋର ଭିତରେ ଯୋଉ ସେକ୍ସ କରିବା ପାଇଁ ଇଚ୍ଛା ଟା ସେଇଟା ବେଶୀ ଜାଗ୍ରତ ହୁଏ। ଆଉ କାହାର କଣ ମୁଁ ଜାଣିନି, ମୋ ଏକ୍ସପିରିଏନ୍ସ ଟା ମୁଁ କହୁଛି।
ଆଚ୍ଛା।
ମୋର ସେଇଟା ହୁଏ ହେଲା।
ସିଏ କଣ ହଉଥିଲା? ହୁ ହା ହଉଥିଲା?
ସିଏ ପୁରା ସିଏ ସବୁ ହଁ କୁଣ୍ଢେଇକି ଧରିଥାଏ, ଏମିତି କରୁଥାଏ ଖାଲି। ଆଉ ମଝିରେ ମଝିରେ ପୁରା ମୋ ମାନେ ହାତଟାକୁ ପୁରା ପିଠିରେ ଚିମଟି ପକଉଥାଏ। ଆଉ ସେ ମୁଁ ସେଦିନ ତାଙ୍କ ଘରେ ମୁଁ କିଛି
ଆଉ ଗୋଟେ କୋଶ୍ଚିନ୍, ସେ ଯୋଉ ଉ ଆ କଣ ପାଇଁ ହୁଅନ୍ତି?
ତାକୁ ବୋଧେ ସେମିତି ଲାଗୁଥିବ ସେଇ ଟାଇମରେ ଆଉ।
ଆଚ୍ଛା, ତମେ ହୁଅ ନା ଖାଲି
ହୁଁ?
ମୁଁ କହିଲି ତମେ ହୁଅ ନା ଖାଲି ସିଏ ହଉଥିଲା?
ସିଏ ମାନେ କହିଲେ ଏମିତି କରୁଥାଏ ଖାଲି ହେଲା।
ଆଚ୍ଛା।
ନେଇକି କିସ୍ କଲି, ଦୁଧ ଚିପିଲି, ଇଏ କଲି, ତାପରେ ତଳଟା ଖୋଲିଦେଲି, ଏଇ ଟପ୍ ଏଇ ଲେଗିନ୍ସ ଟାକୁ ଟାଣିକି ଖୋଲିଦେଲି, ଚଡି ବି ଖୋଲିଦେଲି। ତାପରେ ମୋ ମାନ ପୁରା ଠିଆ ହେଇଯାଇଛି ହେଲା।
ଆଚ୍ଛା।
ଆଉ ସେଠି ହୋଟେଲ ରୁମ ଭିତରେ ତ କିଛି ଅସୁବିଧା ନାହିଁ ନା, ତାଙ୍କ ଇଏରେ ବୋଲି ମୁଁ ସାର୍ଟ ଫାର୍ଟ କିଛି ଖୋଲି ନଥିଲି, ଖାଲି ପ୍ୟାଣ୍ଟ ଟା ତଳକୁ କରିଦେଇକି ତାକୁ ପେଲିଥିଲି ତା ରୁମ ରେ। ଆଉ ସେଠି ହେଲେ ସିଏ ନିଜେ ଖୋଲିଦେଲା ସବୁ।
ଆଚ୍ଛା।
କିଛି ରଖିଲା ନାହିଁ ମଧ୍ୟରେ ବି ହେଲା।
ତମ ଇଜ୍ଜତ ନେଇଗଲା ନା କଣ?
ଆଁ?
ତମ ଇଜ୍ଜତ ଲୁଟିନେଲା?
ହଁ, ମାନେ ତା ସବୁ ଖୋଲିଦେଲି ବେଳକୁ ସିଏ ମୋ ପ୍ୟାଣ୍ଟ ଚଡି ଗଞ୍ଜି ସବୁ ଖୋଲିଦେଲା। ଖୋଲିଦେଲା, ଖୋଲିଦେଲା ବେଳେ ବାଣ୍ଡ ପୁରା ଠିଆ, ବାଣ୍ଡକୁ ଧରିକି ହଲେଇଲା, ଚୁଚୁମିଲା, ଚୁଚୁମିଲା ଦେଇକି କହିଲା ଆଉ ରହିହବନି, ଚାଲ ଜଲ୍ଦି ପୁରା, ଆଉ ରହିହବନି। ତାପରେ ମୁଁ ପୁରା ହିଟ୍ ହେଇକି ଥାଏ, କଣ୍ଡମକୁ ଗଳେଇ ଦେଲି। ସେଦିନ ସିଏ ମେଡିସିନ ଆଣିନଥାଏ ହେଲା, ସେ ଯୋଉ ଖାଇଥିଲା ମେଡିସିନ।
ଆଚ୍ଛା।
କଣ୍ଡମ ବି ସିଏ ହିଁ ଆଣିଥିଲା।
ଆଚ୍ଛା।
କଣ୍ଡମକୁ ଗଳେଇ ଦେଲି, ଗଳେଇ ଦେଇକି ପେଲିଲି। ଆଉ ସେଦିନ ବି ସେମିତି ଫାର୍ଷ୍ଟ ଟାଇମ ଟା ଟିକେ ଶୀଘ୍ର ବାହାରିଗଲା ଫାର୍ଷ୍ଟ ଥରଟା। ଫାର୍ଷ୍ଟ ଥରଟା କଣ ପାଇଁ କେଜାଣି ସମସ୍ତଙ୍କର ବାହାରେ କି କଣ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଥରଟା ସେଇ 7-8 ମିନିଟ 10 ମିନିଟ ଭିତରେ ହିଁ ବାହାରିଗଲା।
ଆଚ୍ଛା।
ତାପରେ କିଛି ସମୟ ଗଲା, ଆଉ ଥରେ ସେମିତି କିସ୍ ଫିସ୍ କରିକି ମତେ କହିଲା କଣ୍ଡମ ଟା ୟୁଜ କରିଦେଇଥିଲି ନା, ସେଇ କଣ୍ଡମ ଟା ଇଏ କରିଦିଅ, ରଖିଦିଅ, ମୋ ବ୍ୟାଗରେ ପୁରେଇ ଦେବା ପାଇଁ ହେଲା। ସେଇ କଣ୍ଡମ ଟା ଗୋଟେ କାଗଜରେ ଗୁଳେଇକିରି ତା ବ୍ୟାଗରେ ରଖିଦେଲା। ସେଠି ବିଜ ଫିଜ ପୁରା ଲାଗିଥାଏ ହେଲା।
ଆଚ୍ଛା।
ତାପରେ ସିଏ ମତେ କହିଲା ବାଥରୁମ ଟିକେ ପଳାଅ ଆଉ ବାଣ୍ଡଟାକୁ ଧୋଇ ଦେଇକି ଆସ, ଅସନା ଲାଗିବ ମତେ, ନହେଲେ ମୁଁ ଖାଇପାରିବିନି। କହିଲେ ନ ଖାଇଲେ କଣ ଅଛି, ଏମିତି କହିଲେ। ନା ନା, ନ ଖାଇଲେ ମତେ ଭଲ ଲାଗିବନି, ତମେ ଧୋଇକି ଆସ।
ଆଚ୍ଛା।
ତାପରେ ବାଥରୁମ ଗଲି, ବାଣ୍ଡଟାକୁ ପୁରା ଟିକେ ବଢିଆ ସେ ଧୋଇଦେଲି, ବିଜ ଫିଜ ସବୁ ଛଡେଇଦେଲି। ଆସିଲି, ତାପରେ ହଲେଇଲା ଚୁଚୁମିଲା, ହଲେଇଲା ଚୁଚୁମିଲା, ଆଉ ଥରେ ପୁରା ହିଟ୍ କରିଦେଲା।
ଆଚ୍ଛା।
ତାପରେ ହିଟ୍ କରିଦେଲା, ଆଉ ଗୋଟେ କଣ୍ଡମ ଦେଲା, ଲଗେଇକି କରିଲି କରିଲି କରିଲି, ସେଇଟା ବହୁତ ସମୟ ଯାଏ। ସେକେଣ୍ଡ ଟା ମିନିମମ୍ 25 30 ମିନିଟ, 30 ମିନିଟରୁ କମ ନାହିଁ।
ଆଚ୍ଛା।
ସେଇଟା ବହୁତ ସମୟ ଯାଏ। ତାପରେ ସେ ପେଲା ବେଳେ କହୁଛି ସେକେଣ୍ଡ ପେଲାଟା ମତେ ପସନ୍ଦ, ତମର ଏଇ ପେଲାଟା ପାଇଁ ମୁଁ ତମ ପାଇଁ ଇମ୍ପ୍ରେସନ ହେଇଯାଇଛି।
ଆଚ୍ଛା।
ଫାର୍ଷ୍ଟ ପେଲାଟା ଶୀଘ୍ର ତାର କିଛି ହେଇନଥାଏ ବୋଧେ। ସେକେଣ୍ଡ ପେଲାଟା ଯୋଉ ହବ ପୁରା ମାନେ ପୁରା ଖାଲି ଗୁଡେଇ ଗୁଡେଇ ହଉଥାଏ, କଷ୍ଟ ହଉଛି କି କହିଲି ନା କଷ୍ଟ ହଉଛି, ତଥାପି ଛାଡନି କର ହେଲା।
ହେଲା, ଆଚ୍ଛା, ସେ କଷ୍ଟ ହଉଛି ତଥାପି ଛାଡନି।
ହୁଁ।
ସେ କଷ୍ଟ, ଆଚ୍ଛା ହଉ, ତାପରେ?
ସେକେଣ୍ଡ ଥରଟା ପେଲିଲି, ପେଲିକି ଆଉ ସେମିତି ସେକେଣ୍ଡ ମାନେ ଦିଥର ପେଲିବା ପରେ ଏତେ ଆଉ ମାନେ ପୁରା ବଡିଟା ୱିକ୍ ଲାଗେ।
ଆଚ୍ଛା।
ସେମିତି ବାଣ୍ଡଟା ତା ଇଆ ଭିତରେ ଥାଏ, ସେମିତି ତା ଉପରେ ମୁଁ ଶୋଇପଡିଲି ହେଲା।
ଆଚ୍ଛା। ସେମିତି ମାନେ ଜଏଣ୍ଟ ହେଇକି କୁକୁରଙ୍କ ଭଳିଆ?
ସିଏ ବି ପୁରା ହାଲିଆ ହେଇଗଲା, ମୁଁ ହଁ, ତା ଉପରେ ହିଁ ତ ଶୋଇଥାଏ ଆଉ।
ଆଚ୍ଛା।
ଦେଇକି ହଉଛି ସେମିତି ଶୋଇପଡିଲି, ଦେଇକିରି ପୁରା ଧଇଁ ସଇଁ ହେଇଗଲି ନା। ଦେଇକିରି ପୁରା ହାଲିଆ ହେଇଗଲ ନା? ହଁ, ହାଲିଆ ହେଇଗଲ। ତମେ କଣ କିଛି ଲାଗୁନି? ଆଜି କଣ ପାଇଁ କେଜାଣି ଦେହଟା ପୁରା ବଥା ହେଇଗଲା କହିଲା ହେଲା।
ଆଚ୍ଛା।
ଆଉ ସେଦିନ ତ କିଛି ଲାଗୁନଥିଲା, ଆଜି ପୁରା ବଥା ହେଇଗଲା, ଆଜି ଟିକେ ଜୋରରେ ପେଲିଦେଲ ଆଉ।
ଓହୋ।
ଦେଇକରି ମୁଁ କହିଲି ତାକୁ, ଏଇ ଯୋଉ ମ୍ୟାଡାମ, ଆଉ କହିବେନି, ଆଜି ଆଉ ହବନି, ଆଉ କେବେ କହିବି। ନାଇଁ, ମୋର ବି ଆଉ ବଳ ନାହିଁ, ଆଜି ଆଉ କହିବିନି କହିଲା। ମୋର ବି ଆଜି ଆଉ ବଳ ନାହିଁ, ଆଜି କହିବିନି, ଟିକେ ରେଷ୍ଟ କରିବା ଆଉ ଟିକେ ମାନେ ବଡିଟା ଷ୍ଟ୍ରେନ୍ଥ ଆସୁ, ତାପରେ ପଳେଇବା। ତାପରେ ସେ ଉଠିକି ଚାଲିଲା ଯେ ଖାଲି ଗୋଡରେ ଫଙ୍କା ଫଙ୍କା କରିକି ଚାଲିଲା ହେଲା। ମାନେ ପୁରା ପେଲାଟା ଜୋର ହେଇଗଲା ନା। ଗୋଡ ଫଙ୍କା ଫଙ୍କା କରିକି ଚାଲିଲା। ମୁଁ କହିଲି ଏମିତି ଚାଲିକି ଯିବେ ହେଲେ ଡାଉଟ କରିବେ, ସେଇଥିପାଇଁ ତ କହିଲି ଟିକେ ରହିଯା, ବଥା ଟିକେ ମରିଯାଉ। ଦେଇକି ସେଠୁ ଆମେ 4ଟା 10-15 ଗୋଟାରେ ବାହାରିଲୁ। ତାପରେ ସେ ତାର ବସରେ ପଳେଇଲା, ମୁଁ ପଳେଇ ଆଇଲି ଆଉ। ସିଏ ଯଦି ତା ହଜବେଣ୍ଡ ସହିତ ସିଏ ଯାଇନଥାନ୍ତା, ତାହେଲେ ପ୍ରାୟ ଏବେ ବି ମୋଠୁ ପେଲା ଖାଉଥାନ୍ତା ବୋଧେ। ସେଇଟା ତା ଘରେ ଥରେ, ହୋଟେଲରେ 2 ଥର, ସେଇଟା ଥରେ ଆଉ ଥରେ ହେଲା, ଟୋଟାଲ ତାକୁ 3 ଥର କରିଛି। ତାପରେ ତା ହଜବେଣ୍ଡ ତାକୁ ନେଇକି ପଳେଇଲା ଦୁବାଇ। ଯୋଉ ଦୁବାଇ ନେଇକି ପଳେଇଲା, ମୁଁ ଆଉ ତାପରେ କଣ୍ଟାକ୍ଟ, ଦୁବାଇ ଗଲା ପରେ ବି ମତେ ମାସେ ଦେଢ ମାସ ଖଣ୍ଡେ କଲ୍ କଲା। ମୁଁ ଭୁବନେଶ୍ୱର ଗଲେ ନିଶ୍ଚିତ କହିବି ତମେ ଆସିବ, ଆଉ ତମ ସହିତ କରିବା ପାଇଁ ବହୁତ ମଜା ଲାଗେ, ଏମିତି କୁହେ। ତାପରେ କଣ ହେଲା, ତା ନମ୍ବର ଫମ୍ବର ଲାଗିଲାନି।
ସେଠି କିଏ ମିଳିଯାଇଥିବ ତାକୁ ବୋଧେ ଆଉ।
ହେଇଥିବ। ତାପରେ ସେମିତି
ପୁରା ମାନେ ତମ କାହାଣୀ ରୋମାଞ୍ଚକର ଶୁଣିକି ମୋ ଦେହ କଣ ହେଇଗଲାଣି।
ଇଚ୍ଛା ହଉଛି ନା କଣ?
ଥାଉ, ରଖ, ମୁଁ ଯାଉଛି, ବହୁତ ଲେଟ୍ ହେଲାଣି, ପରେ କଥା ହବା ହେଲା।